ବନ୍ୟପ୍ରାଣୀଙ୍କ ଉପଦ୍ରବରେ ନଷ୍ଟ ହେଉଛି ଫସଲ। ଏହି ପରିପ୍ରେକ୍ଷୀରେ ଆଜି ରଙ୍ଗେଇଲୁଣ୍ଡା ବ୍ଲକର ବହୁ ଚାଷୀ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଶାସନପଦର, ଚିକରଡ଼ା ଓ ଛେଳିଆ ଗ୍ରାମ ସମେତ ଆଖପାଖ ପଞ୍ଚାୟତର ଚାଷୀମାନେ ଆଜି ଡିଏଫ୍ଓଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ମାଙ୍କଡ଼, ବରାହ ଆଦି ବନ୍ୟଜନ୍ତୁଙ୍କ ଉପଦ୍ରବ ଯୋଗୁଁ ବହୁ ଫସଲ ନଷ୍ଟ ହେଉଛି। ଅନବରତ ଭାବେ ବହୁ ଧନ ଜୀବନର କ୍ଷୟକ୍ଷତି ହେବା ସହିତ ଫସଲ ହାନି ଘଟୁଛି। ବହୁ ଗ୍ରାମବାସୀ ମାଙ୍କଡ଼ ଓ ବରାହ ଆକ୍ରମଣର ଶିକାର ମଧ୍ୟ ହେଉଛନ୍ତି। ଏହି ଅଞ୍ଚଳଗୁଡ଼ିକରେ ଦିନକୁ ଦିନ ବନ୍ୟପ୍ରାଣୀଙ୍କ ଉପଦ୍ରବ ବୃଦ୍ଧି ପାଉଛି। ତେଣୁ ତୁରନ୍ତ ବନ୍ୟପ୍ରାଣୀ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହିତ ବନ୍ୟପ୍ରାଣୀଙ୍କ ସୁରକ୍ଷା ଏବଂ ଗ୍ରାମବାସୀଙ୍କ ସୁରକ୍ଷା ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହୋଇଛି। ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ନେତୃତ୍ୱରେ ବହୁ ଗ୍ରାମବାସୀ ଆଜି ଯୋଗଦେଇ ବନଖଣ୍ଡ ଅଧିକାରୀ ଅମ୍ଲାନ ନାୟକଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।